ସକାଳୁ ସଜବାଜ ହେଇ ବସିଥିଲି ମନ ଦୁଃଖରେ, କାହିଁକି ନା ଆଜି ଚାଲିଯିବି ମୋ ଶାଶୁଘର ଆଉ କେଇଟା ମୁହୂର୍ତ୍ତରେ। ଆଖି ପିଛୁଳାକେ ଜଗତସିଂହପୁରକୁ ପଛରେ ଛାଡି ମତେ ନେଇ ଗାଡି ଚାଲିଲା ଆଗକୁ ଗଡି ଗଡି। ମାମୁଁ ଘରୁ ନ ଆସିବା ପାଇଁ ଆଦି ବାବା ଏତେ ଜିଦି କରୁଥିଲେ, ଯେମିତି ଶୁଣିଲେ ତାଙ୍କ ମାଉସୀ ମାନେ ତାଙ୍କୁ ଛାଡିବାକୁ ଆସୁଛନ୍ତି ବୋଲି ଖୁସିରେ ପୁରା ଫାଟି ପଡିଲେ। କିଛି ସମୟ ପରେ ଆସି ପହଞ୍ଚିଗଲି ମୋ ଶାଶୁ ଘରେ। ମତେ ଛାଡିବା ପାଇଁ ଆସିଛନ୍ତି ବୋଉ, ସାନ ବୋଉ ଆଉ ମୋର ଦି ଭଉଣୀ ତାଙ୍କ ସାଙ୍ଗରେ। ଅଳ୍ପ କିଛି ଜିନିଷ ଧରି ବୋହି ଆଣିଲି ଗାଡିରୁ ଓହ୍ଲେଇ। ତାପରେ ମୋ ବୋଉକୁ ଧରି ଘର ଟିକେ ଦେଖେଇ ଛାତ ଉପରକୁ ଯାଇ ବୋଉ ସାନ ବୋଉଙ୍କ ସହ କିଛି ଫଟୋ ଦେଇଥିଲେ ଉଠେଇ। ଆମ ଘରୁ ଆସିଥିବା ମିଠା ପ୍ରଥମେ ଦିଆଯାଇଥିଲା ବାରିପଟେ, ତାପରେ ଯାଇ ଥଣ୍ଡା ସରବତ ଆଉ ଜଳଖିଆ ପ୍ଲେଟ ନେଇ ସମସ୍ତଙ୍କୁ ଧରେଇଦେଲି ଗୋଟେ ଗୋଟେ। ନ ଖାଇକି ଘରକୁ ଯିବେ ବୋଲି ସମସ୍ତେ ହଉଥିଲେ ତରତର। ଏତେ ସବୁ ରୋଷେଇ ହେଇଛି, ନ ଖାଇଗଲେ ମନ ଦୁଃଖ ହବନି, ସେଥିପାଇଁ ସମସ୍ତଙ୍କ ଉପରେ ହଉଥିଲି ଟିକେ ଗର ଗର। ରୋଷେଇରେ ମୋ ନଣନ୍ଦ ଆସି ଟିକେ ମିଶି ଯାଇଛନ୍ତି। ଭାତ, ଡାଲି, ମାଛ ଫ୍ରାଏ, କାକୁଡି ସାଲାଡ ଆଉ ପାମ୍ପଡ଼ ଟିକେ ବନେଇ ଦେଇଛନ୍ତି। ଖାଇ ପିଇ ବାହାରିଲେ ସମସ୍ତେ ତାଙ୍କ ଘର ଅଭିମୁଖେ। ବାପ ଘର ଖେଳ ସରିଲା ଭାବେ ମୁଁ ବସି ପଡିଲି ଟିକେ ମନ ଦୁଃଖେ।
ପୂଜା, ବର୍ଷା, ଅନିତାଙ୍କୁ ଜନ୍ମଦିନର ଅଭିନନ୍ଦନ।
ସୁଇଟି, ପ୍ରାଚୀ, ସୌମ୍ୟା କହିଥିଲେ ତାଙ୍କ ନାଁ ନେବା ପାଇଁ, କେମିତି ଭାଙ୍ଗିଥାନ୍ତି ତାଙ୍କ ମନ। ଆଜି ଖିଆ ପିଆରେ ପେଟ ଫୁଲ ଏକଦମ। ଥଣ୍ଡା ଟିକେ ପିଇ ହେଇଥିଲା ହଜମ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।